ଅଲଗା ଟାଇପର। କାହିଁକି ସମସ୍ତେ ଆସୁଛନ୍ତି, ମୋଟିଭେସନ ଦେଇକି ପଳଉଛନ୍ତି, ପ୍ରଡକ୍ଟ ବିଷୟରେ କହୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିବି ଆମର ହେଲ୍ଥ ବିଷୟରେ, ଆମର ଲିଭର ବିଷୟରେ, ଯୋଉ କେମିତି ଲିଭରର କାମ ଆକ୍ଚୁଆଲି କ'ଣ, କ'ଣ ପାଇଁ ଆମର ଦେହରେ ପ୍ରୋବ୍ଲେମ ହେଉଛି, ଲିଭର କ'ଣ ଡାଇଗ୍ନୋସିସ୍ ଆପଣ ୱିଦାଉଟ୍ ମେସିନରେ ଜାଣିପାରିବେ, ୱିଦାଉଟ୍ ମେସିନରେ କେମିତି ଆପଣ ଲିଭରକୁ ଡାଇଗ୍ନୋସିସ୍ କରିପାରିବେ। ସବୁଠୁ ବଡ଼ କଥା, ଯୋଉ ଭାଇମାନେ ଆମର କ୍ୟୁମାର ମେସିନ୍ ଚଲାଉଛନ୍ତି, ତାଙ୍କ ପାଇଁ ତ ପୁରା ଏକଦମ ବମ୍। ଆଉ ଯୋଉ ଭାଇମାନେ କ୍ୟୁମାର ମେସିନ୍ ଚଲେଇ ପାରୁନାହାନ୍ତି, ତାଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ସେସନ। ତେଣୁକି ଆରାମରେ ରଖନ୍ତୁ। କାହିଁକି ଆମର ଯୋଉ ଲିଭର ଉପରେ ଆମେ ବାରମ୍ବାର ଡିସ୍କସନ କରୁଛୁ, ବହୁତ ଟାଇମ କହୁଛୁ, ସବୁବେଳେ ପ୍ରତ୍ୟେକ ମିଟିଂରେ ମୁଁ କହୁଛି ଲିଭର ବିଷୟରେ ଟିକେ ନା ଟିକେ। କାହିଁକି ଲିଭର ହଉଛି ଆମ ଲାର୍ଜେଷ୍ଟ ଅର୍ଗାନ। ଆଉ ସେଇ ଯୋଉ ଲାର୍ଜେଷ୍ଟ ଅର୍ଗାନ, ଆଉ ସେଟାକୁ ମଧ୍ୟ କୁହାହଉଛି ସେକେଣ୍ଡ ବ୍ରେନ୍। ମାନେ ସେ କାହା କଥା ଶୁଣିବନି, ତାର ନିଜେ ନିଜେ କାମ କରି ଚାଲିବ ଏବଂ ସେ ଆପଣଙ୍କୁ କେମିତି ସୁସ୍ଥ ରଖିବ ତାର ବି ସେ ଚିନ୍ତା କରୁଛି। ତେଣୁକି ଆମକୁ କଣ କରିବା ପାଇଁ ପଡିବ? ଏଇ ଯୋଉ ଲିଭର ବିଷୟରେ ଭଲ କି ଆମକୁ ନଲେଜ ନେବା ପାଇଁ ପଡିବ। ଭଲ କି ଯଦି ଆପଣ ନଲେଜ ନେଲେ, ତାହେଲେ ଆପଣ ଜୀବନରେ କେବେ ହସ୍ପିଟାଲ ଯିବେନି କିମ୍ବା ଆପଣଙ୍କର ଫ୍ୟାମିଲି କେବେ ହସ୍ପିଟାଲ ମାଡ଼ିବେନି। ଆଉ ତା ଭିତରେ ଯଦି ଆପଣ ଫ୍ୟାମିଲି ହସ୍ପିଟାଲ ଯାଉଛନ୍ତି, ତାହେଲେ ବହୁତ ପ୍ରୋବ୍ଲେମରେ ସିଏ ପଡ଼ିଥିବେ ବୋଲି ଆପଣ ଭାବିବେ। ତେଣୁକି ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଲିଭର ବିଷୟରେ ଆପଣ ଜାଣନ୍ତୁ। ସେକେଣ୍ଡ ବ୍ରେନ୍ ଆପଣଙ୍କର। ଦେଖନ୍ତୁ, ଘରର ମୁରବୀ ଯଦି ଆପଣଙ୍କର ଦୁର୍ବଳ ହେଇଯାଏ କିମ୍ବା ପ୍ରୋବ୍ଲେମରେ ପଡ଼ିଯାଏ, ତାହେଲେ କଣ ହବ? ସେ ଫ୍ୟାମିଲିଟା ପୁରା ମାନେ କଣ ମେରୁଦଣ୍ଡ ଭାଙ୍ଗିଯାଏ। ତ ସେମିତି ଆମର ହଉଛି ବ୍ରେନ୍। ବ୍ରେନ୍ ଯଦି ଆପଣଙ୍କର ଖରାପ ହେଇଗଲା, ତାହେଲେ ଆପଣ ବୁଝିପାରୁଥିବେ। ଆଉ ସେଇ ଟାଇପର ଇଏ ଲିଭର ହଉଛି ଆମର ସେକେଣ୍ଡ ବ୍ରେନ୍। ଲିଭର ସବୁବେଳେ ବାଁ ପଟେ ରହିବା କଥା ବୋଲି ଭାବୁଛନ୍ତି ଲୋକ। ବହୁତ ଲୋକ ଆସିକି କହୁଛନ୍ତି ଆମର ଲିଭରଟା ବଥା ହଉଛି, କିନ୍ତୁ ଏଇ ବାଁ ପଟେ ଲିଭର ଆକ୍ଚୁଆଲି ନଥାଏ। ଲିଭର ରହିଥାଏ ଡାହାଣ ପଟେ, ଠିକ ଆପଣଙ୍କର ଯୋଉ ପଞ୍ଜରା ଅଛି, ହାଡ଼ ଅଛି, ତା ଭିତରକୁ ରହିଥାଉଛି। ଆଉ ଏଇଟା ପାଖାପାଖି ଆମର ନର୍ମାଲ ଲୋକଙ୍କର 2.5 କିଲୋ ପାଖାପାଖି ଏ ଯୋଉ ଆମର ରହୁଛି ଓଜନ। ତେଣୁକି ଆମେ ତା ବିଷୟରେ ଜାଣିବା। ଲିଭରର କେତେଟା କାମ ବିଷୟରେ ମୁଁ କହିଦଉଛି, ପିପିଟି ଆପଣଙ୍କୁ ସେୟାର କରିବି, ସେଟା ଠିକ ଅଛି। ଦେଖନ୍ତୁ, ଲିଭର ଗୋଟେ ଏମିତି ଜିନିଷ, ଆମେ ଯୋଉ କଥାରେ କହୁଛୁ, "देखते हैं किसका कितना दम है, जिगर में कितना दम है।" ଜିଗର ମତଲବ କଲିଜାରେ କାହାର କେତେ ଦମ ଅଛି। ତ କଲିଜା ଠିକ ଅଛି ନା? ଆମେ ବାରମ୍ବାର ତ କଲିଜାରେ ଦମ ଅଛି ନା, ଆମେ ଓଡିଆରେ କହୁଛୁ ନା। ସେଇ ଯୋଉ ଜିନିଷଟା ଆପଣ କଲିଜାର ଦମ ମାନେ ଆମେ ଯୋଉ ଖେଳକୁଦ ଡିଆଁ ସବୁ କରୁଛୁ, ଯାହା ବି ଉତ୍ପାତ ହଉଛୁ, ଯାହା ବି କରୁଛୁ, ସେ ସବୁର ତାର ମୁଖ୍ୟ କାମ ହଉଛି ଲିଭର। କାହିଁକି ଲିଭର ଆମକୁ ଏନର୍ଜି ଦଉଛି। ଯୋଉ ତାକତ ବୋଲି ଆମେ କହୁଛୁ, ସେଟା ଲିଭରର ଏନର୍ଜି ପାୱାର ରହିଛି, ଯୋଉଟା କି ଆମକୁ ଲିଭରରେ ଆପଣଙ୍କୁ ଦେବ ଏବଂ ଆପଣ ତାକୁ ୟୁଜ କରିକି ଆପଣ ସବୁ କାମ କରିପାରିବେ। ତେଣୁକି ଲିଭରର ଯୋଉ ଏନର୍ଜି ପାୱାର ରହିଛି, ସେ ଏନର୍ଜି ପ୍ରଡକ୍ସନଟା ଠିକ ହଉଛି କି ନାହିଁ ଆପଣ କେମିତି ଜାଣିବେ? ଆମେ ଭାବିବା ଭିଟାମିନ ଯଦି ଗୋଟେ ଲୋକଟା ଖାଉନି, ତାହେଲେ ଭାବିବା ଯେ ହଁ, ତାର ଭିଟାମିନ ଖାଉନି ବୋଧେ, ସେଇଥିପାଇଁ ଇଏ ତାକୁ ଦୁର୍ବଳ ଲାଗୁଛି। କିଏ କହୁଛି ଯେ ମୁଁ ପାଣି ବୋଧେ ପିଉନି, ସେଇଥିପାଇଁ ମତେ ଦୁର୍ବଳ ଲାଗୁଛି। କିନ୍ତୁ ଗୋଟେ ଲୋକ ଯଦି ସବୁ ଖାଉଥିବ, ଭିଟାମିନ, ମିନେରାଲ, ପ୍ରୋଟିନ, ଯୋଉ ତିନିଟା ଜିନିଷ ଆମେ ଆପଣଙ୍କୁ କହିଛି ଆମର ସେଦିନ ଯୋଉ ଫାଷ୍ଟ ମିଟିଂରେ, ନଅ ପ୍ରକାର ପ୍ରୋଟିନ ଯୋଉଟା ଆମିନୋ ଏସିଡ, 11 ପ୍ରକାର ଆପଣଙ୍କର କଣ ଭିଟାମିନ, ଆଉ 13 ପ୍ରକାରର ଆପଣଙ୍କର ମିନେରାଲ, ଏଇଟା ଏସେନ୍ସିଆଲ। ଯଦି ୟା ଭିତରୁ ଆପଣଙ୍କର କୋଉ ଗୋଟେ ଜିନିଷ କମି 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 ଯାଉଛି, ଆପଣଙ୍କର ଅଜାଣତରେ ଆପଣ ଖାଉନାହାନ୍ତି, ତାହେଲେ ଆପଣଙ୍କ ସୁନିଶ୍ଚିତ ମନେ ରଖନ୍ତୁ, କୋଉଟା ନା କୋଉ ପ୍ରୋବ୍ଲେମ ଆପଣଙ୍କର ଆଗକୁ ଆସିବ। ତେଣୁକି ଆମକୁ ସାବଧାନ ହେବା ପାଇଁ ପଡିବ। ବାରମ୍ବାର କୁହାହଉଛି, ଭିଟାମିନ, ମିନେରାଲ, ପ୍ରୋଟିନ ଆପଣ ଦେଖନ୍ତୁ। ଯୋଉଟା ବାରମ୍ବାର କୁହାହଉଛି balance food. What is the meaning of balance food? Balance food ମାନେ 9, 11 ଆଉ 13। ତା ସହିତ ଆପଣଙ୍କୁ ଏଇ ଯୋଉ ତିନିଟା ଜିନିଷ ରହିଲା, ଭିଟାମିନ, ମିନେରାଲ, ପ୍ରୋଟିନକୁ ଆପଣଙ୍କୁ ଭଲ କି କାମରେ ଲଗେଇବା ପାଇଁ ହେଲେ, ଆପଣଙ୍କ ଶରୀରକୁ ମଜବୁତ ରଖିବା ପାଇଁ ହେଲେ ଆପଣଙ୍କୁ ଆଲକାଲାଇନ ପାଣି ପିଇବା ପାଇଁ ପଡିବ, ମାନେ ଭଲ ପାଣି। ଯଦି ଆପଣ ନର୍ମାଲ ପାଣି ଆମେ ପିଉଛୁ, ଏସିଡିକ ପାଣି, ସେଟାକୁ ଆମର ଶରୀର କଣ କରୁଛି? ସେଟା ଆଲକାଲାଇନରେ କନଭର୍ଟ କରୁଛି। ତାପରେ ଯାଇକି ଆମର ସେଲ୍ ମାନେ ତାକୁ ୟୁଜ୍ କରୁଛନ୍ତି। ଆଉ ଗୋଟେ ହେଲା ସବୁଠୁ ଆମର ସେଲ୍ ମାନଙ୍କୁ ଦରକାର, ସେଦିନ ମୁଁ କହିଥିଲି, ଯୋଉ ଭାଇମାନେ ଆଜି ଫାର୍ଷ୍ଟ ଟାଇମ ଆସିଛନ୍ତି ସେମାନେ ଜାଣି ରଖନ୍ତୁ, ଯୋଉ ଆମର ଆଉ ଗୋଟେ ଭିଟାମିନ, ମିନେରାଲ, ପ୍ରୋଟିନ, ଆମର ଆଲକାଲାଇନ ପାଣି, ଆଉ ଗୋଟେ ହେଲା ଅକ୍ସିଜେନ। ଏଇ ଯୋଉ ଅକ୍ସିଜେନ ମାନେ ଆମେ ଏମିତି ସବୁବେଳେ ତ ଅକ୍ସିଜେନ ନାହିଁ। ଆମେ ଏଇ ଯୋଉ ନର୍ମାଲ ଏୟାରରୁ ଆମେ ଅକ୍ସିଜେନଟାକୁ ଆମେ ଡିଭାଇଡ କରୁଛୁ। ମାନେ ଆମର ଯୋଉ ହୃତ୍ପିଣ୍ଡ ପାଖରେ ରହିଛି ଦିଟା କଣ ସେଗୁଡାକ? ଲଙ୍ଗସ। ସେ ଲଙ୍ଗସ ଯୋଉ ଫୁସଫୁସ ଆମେ କହୁଛୁ ବାରମ୍ବାର, ସେ ଫୁସଫୁସ ଗୁଡାକ ଆମର ନର୍ମାଲ ଏୟାରରୁ ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ ଏବଂ ବିଭିନ୍ନ ପ୍ରକାର ଗ୍ୟାସକୁ ଅଲଗା କରିକି କେବଳ ଆମର ଯୋଉ ସେଲ୍ ମାନଙ୍କୁ ସେ ଅକ୍ସିଜେନ ଯୋଗେଇଥାଏ। ଏଟା ସେ ଆମର ନେକ୍ସଟ ଚାପ୍ଟରରେ ଆସିବ, କିନ୍ତୁ ଏଟା ମାଇଣ୍ଡ ରଖିଥାନ୍ତୁ। କାହିଁକି ବାରମ୍ବାର କୁହାହଉଛି, ଯୋଉ ଲୋକକୁ ଆପଣଙ୍କର ଅକ୍ସିଜେନ ଠିକ କରିବା ପାଇଁ ଗୋଲ୍ଡ ତୁଳସୀ ଆପଣ ଧରିକି ଯାଇଥିବେ, ତ ଲୋକଙ୍କୁ ବୁଝେଇଲେ ସେ ଲୋକ ଡାଉଟ କରିବ, ହଁ, ମୋର ଟିକେ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ ହଉଛି ବୋଧେ, ଗୋଲ୍ଡ ତୁଳସୀ ଦେଇଦିଅନ୍ତୁ। ଆପଣ କିଛି ବିକିବା ଦରକାର, ତାର ପ୍ରୋବ୍ଲେମଟା ଯଦି ଆପଣ କହିଦେଲେ ସେ ଅଟୋମେଟିକ ଆପଣଙ୍କୁ ମାଗିବେ। ଠିକ ଅଛି, ତ ଆମେ ଲିଭର ବିଷୟରେ ଆଗକୁ ବଢିବା। କଣ କଣ କାମର ବାରମ୍ବାର ମୁଁ ସେଦିନ ଆପଣଙ୍କୁ କହିଛି ସୋମବାର ଦିନ, କାହିଁକି ଆପଣ ଯଦି ଗୋଟେ ମିଟିଂ ମିସ୍ କରିଦେବେ, ତାହେଲେ ଆପଣଙ୍କର ସିରିଏଲ ଯୋଉ ବାବଦରେ ସିରିଏଲ ହିସାବରେ ଯୋଉ ଆପଣଙ୍କୁ ଆମେ ମିଟିଂ କରୁଛୁ ଏବଂ ଜଣଉଛୁ, ଆପଣଙ୍କୁ ନଲେଜ ଦଉଛୁ, ସେ ନଲେଜଟା ଆପଣଙ୍କର ରହିଯିବ। ତେଣୁକି ବାରମ୍ବାର ମୁଁ କହୁଛି, ସବୁଦିନ ଆପଣ ଆସନ୍ତୁ। କୌଣସି ମିଟିଂରେ ଆପଣ ଯଦି ରହିଗଲେ, ସେ ବିଷୟରେ ରହିଗଲେ। କାହିଁକି ଆମର ବାରମ୍ବାର କହିଛି, ଯୋଉ କଲନ ବିଷୟରେ ସେଦିନ ଡିସ୍କସନ କରୁଛୁ, ଯୋଉଟାକୁ ଡାଇଜେଷ୍ଟିଭ ଟ୍ରାକ୍ଟରୁ ଆପଣଙ୍କର ଯୋଉ ବି ଭିଟାମିନ, ମିନେରାଲ, ପ୍ରୋଟିନ, ଯାହା ବି ନ୍ୟୁଟ୍ରିସନ ଆପଣ ବ୍ୟବହାର କରୁଛନ୍ତି ବା ଖାଉଛନ୍ତି, ସେଗୁଡାକ ସବୁ ଯୋଉଗୁଡାକ ଅବଜର୍ଭ ହେଇକି, ଯୋଉ ଅବଶୋଷଣ ହେଇକି ଆପଣ ଲିଭରକୁ ଯିବ। ଦେଖନ୍ତୁ, ପୁରା ଲାଗିଛି କେମିତି ପାଇପଟା। ଏ ଲିଭରକୁ ଯିବ ଏବଂ ଲିଭର କଣ କରିବ? ସେ ଯୋଉ ଖାଦ୍ୟ ଖାଇଛନ୍ତି, ସେ ଖାଦ୍ୟଟା, ଗୋଟେ ମିନିଟ, ଏସିଟା ଟିକେ ବନ୍ଦ କରିଦିଅ, ଥଣ୍ଡା ଆସୁଛି ବେଶୀ। ଗୋଟେ ମିନିଟ ସାର୍। ଠିକ ଅଛି, ଥଣ୍ଡା ଲାଗିଲା ମତେ। ତ ଆମର ଏଇ ଯୋଉ ଡାଇଜେଷ୍ଟ ସିଷ୍ଟମରୁ ଯୋଉ ମୁଖ୍ୟ ଜିନିଷ ହଉଛି ଲିଭର। କାହିଁକି ଆପଣ ଯାହା ବି ଖାଇବେ, ଆପଣ ଏମିତି କି ଯଦି ଆପଣ କୋଲ୍ଡ ଡ୍ରିଙ୍କସଟା ପିଉଛନ୍ତି କିମ୍ବା ଆପଣ ଯୋଉ ମେଡିସିନ ଖାଉଛନ୍ତି, ଆମେ ବାରମ୍ବାର କହୁଛୁ, ମୋ ହାତରେ ଅଛି କଣ? ୟଙ୍ଗ ପ୍ଲସ୍ ଆଉ ରିଫ୍ରେଶ ଆପଣ ଦେଖୁଛନ୍ତି। ଯଦି ଏଇ ଜିନିଷଟା ଆପଣ ଖାଉଛନ୍ତି, ଇଏ କଣ କରିବ? ପେଟଟାକୁ ଠିକ କରିବ। କିନ୍ତୁ ୟା ଭିତରେ ପେଟଟାକୁ ମାନେ ପାଇପକୁ ସଫା କରିବ, କଲନକୁ ସଫା କରିବ, କିନ୍ତୁ ୟା ଭିତରେ ଯୋଉ ନ୍ୟୁଟ୍ରିସନ ଅଛି, ଭିଟାମିନ, ମିନେରାଲ, ପ୍ରୋଟିନ ଅଛି, ସେଇଗୁଡାକ ଆପଣଙ୍କର ବଡିରେ ଅବଜର୍ଭ ହେବା କଥା। ମାନେ ଆପଣଙ୍କର ଇଣ୍ଟେଷ୍ଟାଇନରୁ ଏବଂ ଅବଜର୍ଭ ହେବ, ଅବଶୋଷଣ ହେବ ଏବଂ ସେଇ ଅବଶୋଷଣ ହେଇକି ରକ୍ତରେ ମିଶିବ। ରକ୍ତର ସେଇ ଯୋଉ ପାଇପଟା ଲାଗିଛି ପୁରା କୋଉଠିକି? ଲିଭରକୁ ଯାଇଛି। ଲିଭର କଣ କରିବ? ସେଟାକୁ ଚେକ୍ କରିବ ଯେ ସେ ଚେକ୍ କରିବ, କଣ ଚେକ୍ କରିବ? ଏ ଯୋଉ ଜିନିଷ ଆପଣ ଆମ ଖାଇଲେ, ଏଇଟା ଆପଣଙ୍କର ସ୍ୱାସ୍ଥ୍ୟକୁ ଉପଯୋଗୀ କିମ୍ବା ନାହିଁ। ଯଦି ଉପଯୋଗୀ ନାହିଁ, ତାହେଲେ ସେଟାକୁ ସିଏ ଫ୍ଲସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବ, ସବୁବେଳେ ବାହାରକୁ କରିଦେବ। ଯଦି ବିଷାକ୍ତ ଜିନିଷ ହେଇଥିବ, ତାହେଲେ ବାନ୍ତି ହେଇଯିବ। ଆଉ ଯଦି ଆପଣଙ୍କର ଇଣ୍ଟେଷ୍ଟାଇନ ଭିତର ଆଡେ ଚାଲିଗଲା, ତାହେଲେ ଆପଣଙ୍କର କଣ ହବ? ସେ ଝାଡା ହେଇଯିବ। ତେଣୁକି ଏଇ ଯୋଉ ଜିନିଷଟା ଆମର ଲିଭର କାମ କରିଥାଏ, ତେଣୁକି ଲିଭରକୁ ଆମେ ସବୁବେଳେ ଧ୍ୟାନ ଦେବା କଥା, ଲିଭରକୁ ଆମକୁ ଯତ୍ନ ନେବା କଥା, ଲିଭରକୁ ଆମେ ସବୁବେଳେ ଧନ୍ୟବାଦ ଦେବା କଥା। ତେଣୁକି ଲିଭର ହଉଛି ଆମର ସେକେଣ୍ଡ ବ୍ରେନ୍। ସିଏ କାହାକୁ ପଚାରିବନି, ସେ ନିଜକୁ ନିଜେ ସିଏ କାମ କରିବ। ଆଉ ସବୁଠୁ ବଡ କଥା ହେଲା, ଆଗକୁ ଆଉ ଟିକେ ମୁଁ ନଉଛି, ଏଇଟା ଦେଖନ୍ତୁ, ଷ୍ଟେଜେସ୍ ଅଫ ଲିଭର ଡିଜିଜ, ମାନେ ଆପଣଙ୍କର କେତେଟା ଷ୍ଟେଜେସରେ ଆପଣଙ୍କର ରୋଗଟା ହଉଛି। ମୁଁ ଆପଣଙ୍କୁ କହିଥିଲି ସେଦିନ ଯେ ସାତଟା ଷ୍ଟେଜ ହେଇକି ଯାଉଛି ଏ ଲିଭରଟା। ଯେତେବେଳେ ଆପଣଙ୍କର ଖରାପ ହେବ, 1, 2, 3, 4, 5, 6, 7। ଆଉ ସେ ତାର ସିମ୍ପଟମ ଗୁଡାକ ଆପଣ କେମିତି ଜାଣିବେ, ମୁଁ ଆଗକୁ ଦେଖେଇବି। ଏଟା ଖାଲି ଟିକେ ପିକ୍ଚରଟା ଆପଣଙ୍କୁ ଦେଖେଇଦେଲି। ଏଇଠି ଦେଖନ୍ତୁ, ୱାର୍କସ ଅଫ ଲିଭର। ଏଇଟା ଆପଣଙ୍କର ଓଡ଼ିଆରେ ମୁଁ ପିପିଟି କରିଦେଇଛି। ଦେଖନ୍ତୁ, ପିତ୍ତ ଉତ୍ପାଦନ ଏବଂ ନିର୍ଗମନ। ମାନେ ପିତ୍ତ ମାନେ ଆପଣଙ୍କର ଯୋଉଟା ବାଇଲ ଏସିଡ ବୋଲି ଆପଣ କହୁଛନ୍ତି। ଆମର ଓଡ଼ିଆରେ ହଠାତ୍ ଜାଣିପାରିବେନି, ତେଣୁକି ଇଂଲିଶରେ ବେଶୀ ଜାଣୁଛନ୍ତି। ଡାକ୍ତରମାନେ ସବୁବେଳେ ଇଂଲିଶ ୱାର୍ଡ କହୁଛନ୍ତି, କିନ୍ତୁ ଆମର କୌଣସି ଡାକ୍ତରମାନେ ଓଡ଼ିଆରେ କହୁନାହାନ୍ତି। ତେଣୁକି ସେଇଟା ହଉଛି ପିତ୍ତ। ପିତ୍ତର କାମ କଣ ମୁଁ ପରେ କହିବି। ଆପଣ ଆଗେ ଜାଣିସାରନ୍ତୁ ଲିଭର କଣ କଣ କାମ କରୁଛି। ପିତ୍ତଟାକୁ ସିଏ ତିଆରି କରିବ ଏବଂ ଆଗକୁ ସିଏ ବଢେଇବ, ଯୋଉଟାକୁ ଆମେ କ୍ଷରଣ କହୁଛୁ, ଯୋଉଟାକୁ ଆମେ କଣ କହୁଛୁ, ସିକ୍ରେସନ, ମାନେ ସିକ୍ରେଟ କରିକି ଆଗକୁ ସିଏ ବଢେଇବ। ସେକେଣ୍ଡରେ କଣ? ବିଲିରୁବିନ, କୋଲେଷ୍ଟ୍ରଲ, ହରମୋନ ଏବଂ ଔଷଧର ନିର୍ଗମ। ଯୋଉ ଔଷଧ ଗୁଡାକ ଖାଇବେ ଆପଣ, ସେ ଔଷଧ ଗୁଡାକ ଆପଣଙ୍କ ଦେହରେ ଜଲ୍ଦି କେମିତି କାମ କରିବ, ସେଥିପାଇଁ ସିଏ ସେଇ ଜିନିଷଟା କରେ। ହରମୋନ ଆପଣ ଜାଣିଛନ୍ତି ସବୁ ହରମୋନ। ଯୋଉ କୋଲେଷ୍ଟ୍ରଲ ବଢିଗଲା, କୋଲେଷ୍ଟ୍ରଲ ବଢିଗଲା ବୋଲେ କୋଲେଷ୍ଟ୍ରଲ କୋଉ ବାହାରୁ ଆସେ ନାହିଁ, ମନେ ରଖିଥାନ୍ତୁ। କୋଲେଷ୍ଟ୍ରଲଟା ଆପଣଙ୍କର ଲିଭରରେ ତିଆରି ହୁଏ ଏବଂ ସେ ଲିଭରରେ ଯଦି ଆପଣ ଠିକ କାମ କରୁନି, ତାହେଲେ ସେ ଲିଭର କଣ କରିବ? ବ୍ୟାଡ କୋଲେଷ୍ଟ୍ରଲ, ଗୁଡ କୋଲେଷ୍ଟ୍ରଲ, ମନେ ରଖନ୍ତୁ। ସେ ଯଦି ଆପଣଙ୍କର ବ୍ୟାଡ କୋଲେଷ୍ଟ୍ରଲ ତିଆରି ହେଇଗଲା, ତାହେଲେ ଆପଣଙ୍କୁ ପ୍ରୋବ୍ଲେମରେ ଆସିଯିବ। ଯଦି ଆପଣଙ୍କୁ ଗୁଡ କୋଲେଷ୍ଟ୍ରଲ ସେ ତିଆରି ଦେଲେ, ତାହେଲେ ଆପଣଙ୍କର କଣ ହବ? ଆପଣଙ୍କର ସେଟାକୁ ଦେହ ଭିତରେ କାମରେ ଆସିବ, ନହେଲେ ଦେହଟାକୁ ଖରାପ କରିବ। ବିଲିରୁବିନ ତ ଆପଣ ଜାଣିଛନ୍ତି, ବିଲିରୁବିନ ଆମର ଯୋଉ ହଜମ କରିବାରେ ସେ ହରମୋନଟା ଆମର କାମରେ ଆସୁଛି। ସେକେଣ୍ଡ ଦେଖନ୍ତୁ, ଚର୍ବି, ପ୍ରୋଟିନ ଓ କାର୍ବୋହାଇଡ୍ରେଟ ମେଟାବଲିଜିମ। ଏଇଠି ମେଟାବଲିଜିମ ଇଂଲିଶ ୱାର୍ଡଟା ରହିଗଲା, ମାନେ ହଜମ କରିବ। କଣ? ଚର୍ବି ଜାତୀୟ ଖାଦ୍ୟ ଆପଣ ଖାଇଦେଲେ, ମନେ କରନ୍ତୁ ଯେମିତିକି ଆପଣ ଖାଇଦେଲେ, ମଟନ ଖାଉଛନ୍ତି, ସେ ମଟନରେ ଚର୍ବି ଅଛି, କିମ୍ବା ଘିଅ ଟିକେ ଖାଇଦେଲେ, ଏସବୁ ଜିନିଷ ଗୁଡାକ ଚର୍ବି ଯାଉଛି। ଚର୍ବିଟାକୁ ସିଏ କଣ କରିବ? ସେଟାକୁ ରୋଷେଇ କରିକି ମେଟାବଲିଜିମ ମାନେ ଆଉ ଥରେ ରୋଷେଇ କରିକି ତା ଭିତରେ ଯୋଉ ଭିଟାମିନ, ମିନେରାଲ, ପ୍ରୋଟିନ ଏବଂ ଆମର ରହିଛି, ସେଇଗୁଡାକ ସିଏ ଅଲଗା କରିବା ପାଇଁ ଯୋଉ ପ୍ରୋସେସଟା କୁହାହଉଛି, ସେଇଟା ହଉଛି ମେଟାବଲିଜିମ। ପ୍ରୋଟିନରୁ ସେମିତି ଆପଣ ପ୍ରୋଟିନ ଖାଇ ଦଉଛନ୍ତି, ଭାତ, ଡାଲି, ତରକାରୀ ସବୁଥିରେ ପ୍ରୋଟିନ ମହଜୁଦ ହେଇକି ଅଛି। ସେଇ ଯୋଉ ପ୍ରୋଟିନଟାକୁ ଆପଣଙ୍କର ଯୋଉ କାମରେ ଆସେଇବା ପାଇଁ ସେଟାକୁ କଣ କରିବ? ଗୋଟେ ମିନିଟ, କିଏ ହଲା ଗୁଲା କଲେଣି। ସେଇ ଯୋଉ ପ୍ରୋଟିନଟାକୁ ଆପଣ କଣ କରିବ, ସିଏ ଆପଣଙ୍କୁ କାମରେ କେମିତି ଆସିବ, ସିଏ ସେଇଟାକୁ ଆପଣଙ୍କର ବ୍ୟବସ୍ଥା କରିବ। ସେଇଟାକୁ ହିଁ ମେଟାବଲିଜିମ। କାର୍ବୋହାଇଡ୍ରେଟ ଯଦି ଯୋଉ ଆପଣ ଖାଇଛନ୍ତି, ସେ କାର୍ବୋହାଇଡ୍ରେଟର କାମ କଣ? କାର୍ବୋହାଇଡ୍ରେଟରୁ ଆମର ଶକ୍ତି ମିଳେ। ସେ କାର୍ବୋହାଇଡ୍ରେଟଟାକୁ ସେ ମେଟାବଲିଜିମ କରିକି ତାକୁ ଏନର୍ଜି କ୍ୟାଲୋରିରେ କନଭର୍ଟ କରିଲେ ଯାଇକି ଆପଣଙ୍କୁ ତାକତ ମିଳିବ, ଯୋଉଟା କି ଆପଣ କହୁଛନ୍ତି ଯେ ଏନର୍ଜି ମିଳିବ। ଆଉ କଣ ହଉଛି ଦେଖିବା। ଏନଜାଇମ ସକ୍ରିୟକରଣ, ଯୋଉ ଏନଜାଇମ ଗୁଡାକ ସିକ୍ରେସନ ହେବ, ସେଗୁଡାକ ଆପଣଙ୍କର ପାୱାରଫୁଲ ହେବ, ମାନେ ସକ୍ରିୟକରଣ ମାନେ କାମରେ ଆସିବା ଦରକାର। ଯେମିତିକି ଆମର ବିଭିନ୍ନ ପ୍ରକାର ଏନଜାଇମ ସିକ୍ରେସନ ହଉଛି, କିନ୍ତୁ ଆମର ଗୋଟେ ମନେ ରଖିଥାନ୍ତୁ, ଆମର ଯୋଉ ବହୁତ ଏନଜାଇମ ଯୋଉ ସିକ୍ରେସନ ହଉଛି, କ୍ଷରଣ ହଉଛି, ସେଗୁଡାକର ମୁଖ୍ୟ ଜାଗା ରହିଛି ବ୍ରେନରେ। ସେ ଜିନିଷଟା ଆପଣଙ୍କୁ ମୁଁ କହିବି, ଆପଣଙ୍କୁ ଧୀରେ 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 ପ୍ରୋସେସରେ ନେବି। ଆମର ଯଦି ବ୍ରେନ ପାଇଁ ଆମର କିଛି ଯଦି ନ୍ୟୁଟ୍ରିସନ ନ ଦେବା, ତାହେଲେ ଏନଜାଇମ ଯୋଉଟା କି ଆପଣଙ୍କର କ୍ଷରଣ ଶକ୍ତି କମି କମି ଯିବ। ତେଣୁକି ଏନଜାଇମ ଯୋଉ ସିକ୍ରେସନ ହଉଛି ବଡିରେ, ସେଗୁଡାକ ଆପଣଙ୍କର କଣ ହବ? ଭଲରେ କାମ। ଶକ୍ତି ଉତ୍ପାଦନ ଯୋଉଟା ଆଗରୁ କହୁଥିଲି ମୁଁ ଆପଣଙ୍କୁ ଟିକେ ଆଗରୁ, ଶକ୍ତି ଉତ୍ପାଦନ ମୋର ଏନର୍ଜି ପ୍ରଡକ୍ସନ ଯୋଉଟା କି ଲିଭର ରହୁଛି, ଆମେ ଜାଣିପାରୁନୁ। ଆମେ ଭିଟାମିନ, ମିନେରାଲ, ପ୍ରୋଟିନ ଖାଉଛୁ, ସେଗୁଡାକ ଆମର ଦେହରେ ଠିକ ଲାଗୁନି, ଆମର ଲିଭରଟା ଖରାପ ଅଛି। ଆମେ ଭାବିବା ଯାହା ଖାଇଲେ ବି ଆମକୁ ଦୁର୍ବଳ ଲାଗୁଛି, ଯାହା ଖାଇଲେ ବି ଆମକୁ ତାକତ ଆସୁନି। ମୁଁ ଆଜି ବହୁତ କ୍ଷୀର ଖାଇଛି, ମୁଁ ଆଜି ପନିର ଏତିକି ଖାଇଛି, ମୁଁ ଆଜି ମଟନ ଏତିକି ଖାଇଛି, ମୁଁ ଆଜି ଚିକେନ ଏତିକି ଖାଇଛି, କିନ୍ତୁ ମତେ ତାକତ ଆସୁ ନାହିଁ। ତାର କାରଣ ଯଦି ଆପଣଙ୍କର ଏନର୍ଜି ପ୍ରଡକ୍ସନଟା ଆପଣଙ୍କର ଲିଭର ୱିକ୍ ଥିବ, ତାହେଲେ ସେ ଆପଣଙ୍କୁ ସେଇଭଳିଆ ଲାଗିବ ଯାହା ଖାଇଲେ ବି। ଠିକ ଅଛି। ଆଉ ଗୋଟେ ଦେଖନ୍ତୁ, ଗ୍ଲାଇକୋଜେନ, ଭିଟାମିନ ଏବଂ ଖଣିଜ ପଦାର୍ଥ, ଏଇଗୁଡାକ ଆମର ଷ୍ଟୋର ହେଇକି ରହେ ଲିଭରରେ। ଆମେ ଯୋଉ କହୁଛୁ ଫ୍ୟାଟ ବଢିଗଲା, ଓଜନ ବଢିଗଲା, ମନେ ରଖନ୍ତୁ, ଯୋଉ ଲୋକର ଓଜନ ବଢୁଛି ତାର ସୁନିଶ୍ଚିତ ଲିଭରରେ ଫ୍ୟାଟ ଜମିକି ଅଛି। ଏଟା ମନେ ରଖନ୍ତୁ। ଲିଭରରେ ଫ୍ୟାଟ ଜମିଲା ପରେ ଯାଇକି କଣ ହବ? ସିଏ ଅଲଗା ଜାଗାକୁ ଛାଡିବ। ତେଣୁକି ଏଇ ଯୋଉ ଭିଟାମିନ ଆପଣଙ୍କର ଜମିକି ଥିବ ଲିଭରରେ, ଯେତେବେଳେ ଆବଶ୍ୟକ ସେତେବେଳେ ଭିଟାମିନଟା ଆପଣଙ୍କର କଣ ହବ? ୟୁଜ ହବ। ଖଣିଜ ପଦାର୍ଥ ମାନେ ଆପଣଙ୍କର ଲୁହା, ତମ୍ବା, ଏଗୁଡାକ ସବୁ ଆମର ଷ୍ଟକ୍ ହେଇଥାଏ। ଆପଣଙ୍କର ଯେମିତିକି ଆପଣଙ୍କର ମାନେ କାଲସିୟମ, ମାଗ୍ନେସିୟମ, ସୋଡିୟମ, ଏଗୁଡାକ ସବୁ ଯାକ ଆପଣଙ୍କର ସେଠି ଷ୍ଟକ୍ ହେଇଥିବ। ଆଉ ଯଦି ଆପଣଙ୍କର ଶରୀରରେ ସର୍ଟେଜ ହୁଏ, ତାହେଲେ ସେଇଠୁ ବାହାରିକି ଧୀରେ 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 ଯିବ। ଆଉ କଣ ହଉଛି ଦେଖିବା। ଆଉ ଗୋଟେ ପ୍ଲାଜମା ପ୍ରୋଟିନ, ଯେପରିକି ଆଲବୁମିନ ଅର ଜମାଟ ବାନ୍ଧିବା କାରକ ଗୁଡ଼ିକର ସଂଶ୍ଳେଷଣ। ଏଇ ଯୋଉ plasma, what is the meaning of plasma? ଆପଣ ଭଲ କି ଜାଣନ୍ତୁ। ଆମର ରକ୍ତ ମାନେ କୋଉଠି କଟିଗଲେ ରକ୍ତ ଯଦି ବାହାରୁଥିବ ବହୁତ ଆକାରରେ ଆଉ ବନ୍ଦ ହଉନଥିବ, ତାହେଲେ ଆମର ଏଇ ଯୋଉ ପ୍ଲାଜମା ପ୍ରୋଟିନ ଆମର ଦେହରେ ଠିକ ଭାବରେ କାମ କରୁନି, ଆମର ପ୍ଲାଜମା ପ୍ରୋଟିନ ସର୍ଟ ରହୁଛି। ତ ଏଇ ଯୋଉ ଜିନିଷଟାକୁ ବି ସେ ସଂଶ୍ଳେଷଣ ମାନେ ଭଲ କି ସିଏ ମାନେ ବାଗେଇକି ରଖିବ, ଠିକ ଭାବରେ ରଖିବ, ଯେମିତିକି ଆପଣ କୋଉଠି କଟିଗଲେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଯାଇକି ବ୍ଲଡଟାକୁ ସିଏ କଣ କରିବ, ସେଟା ଜମାଟ ବାନ୍ଧିବ। ନହେଲେ ଆପଣ ବହି ଚାଲିଥିବ, ଆପଣଙ୍କର ବଡିର ସବୁ ଯାକ ରକ୍ତ ସରିଯିବ। ଆମେ ଭାବୁଛୁ ଅଟୋମେଟିକ ଅଛି, କିଛି ଅଟୋମେଟିକ ନେଇ, ଏମାନେ ସବୁ କରୁଛନ୍ତି। ତ ଏଇମାନେ ଯଦି ଆପଣଙ୍କୁ ଠିକ ଭାବରେ ରଖିବାନି, ଆମେ ଯତ୍ନ ନେବାନି, ତାହେଲେ ଆମେ କଣ କରିବା? ଆମକୁ ନିଜକୁ ନିଜେ ଆମେ ନିଜ ଗୁରୁଡ଼ରେ ନିଜେ କୁରାଢି ମାରିଲା ଭଳିଆ ହବ। ଦେଖନ୍ତୁ, 8 ନମ୍ବରରେ କଣ ହଉଛି? ହଜମ ନଳୀରୁ ଆସୁଥିବା ରକ୍ତ ବିଷମୁକ୍ତ ଏବଂ ପରିଷ୍କାରକରଣ ଯକୃତର କାର୍ଯ୍ୟ। ମାନେ ଏ ଟିକେ ପୂର୍ବରୁ ଆପଣଙ୍କୁ କହିଛି, ହଜମ ନଳୀରୁ ସବୁ ଯାକ ଜିନିଷ କୁଆଡେ ଯାଉଛି? ଲିଭରକୁ। ଏବଂ ଲିଭର କଣ କରୁଛି? ସେ ସବୁ ଯେତେ ରକ୍ତ ସାଙ୍ଗରେ ଯୋଉ ବିଷମୁକ୍ତ, ଆପଣ ପ୍ରତ୍ୟେକ ଦିନ ବିଷ ଖାଉଛନ୍ତି, ଆପଣ ଏଇଟା ନିଶ୍ଚୟ ଭାବରେ ଜାଣିଥିବେ। ଆଉ ସେଇ ବିଷ ଗୁଡାକ ଆପଣଙ୍କ ରକ୍ତରେ ମିଶିଲା ପରେ ଆପଣଙ୍କର ବଡିଟା ଖରାପ ହେଇଯାଉଛି, ରକ୍ତଟା ଖରାପ ହେଇଯାଉଛି। ଧୀରେ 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 କ୍ୟାନ୍ସର ହବ ଆପଣଙ୍କର, ଆଉ ଟ୍ୟୁମର ହବ, ଏଇଭଳିଆ ବିଭିନ୍ନ ରୋଗରେ ଆପଣ ପଡ଼ିବେ। ତ ଏଇଗୁଡାକୁ ରକ୍ତଟାକୁ ସଫା କରିବା ପାଇଁ ଯୋଉଟା ଡିଟକ୍ସିଫିକେସନ ପାୱାର ବୋଲି ଆମେ କହୁଛେ ଲିଭର, ସେଇ ଜିନିଷଟା ଆମର କରୁଛି ଏବଂ ଆମର ଶରୀରକୁ ପୁରା ସୁସ୍ଥ ରଖୁଛି। କିନ୍ତୁ ଆମେ ଆମ ଲିଭର କେମିତି ଅଛି, ଆମେ ସେଇଟା ଜାଣିପାରୁନାହୁଁ। ଏଇଠି ଆପଣ ଦେଖନ୍ତୁ, ଗୋଟେ ଯୋଉ ଭିଡିଓ ଅଛି ରାଇଟ ସାଇଡରେ ଚାଲିଛି, ଏଇଟା ଆପଣଙ୍କର ଓଡ଼ିଆରେ ମୁଁ ନେଇଯାଉଛି। ଏଇଠି ଦେଖନ୍ତୁ, ସେ କଣ କରୁଛି? ବିଭିନ୍ନ ପ୍ରକାର ମାରାତ୍ମକ ଜନ୍ତୁ ସବୁ ଯାଉଛନ୍ତି କୁଆଡେ? ଆମର ବଡି ଭିତରକୁ। କିନ୍ତୁ ଲିଭର ସେଟାକୁ ଛାଣିକି ରଖିଦଉଛି, ଆଗକୁ ବଢିବା ପାଇଁ ଦଉନାହିଁ। ତ ସେଇ ଜିନିଷଟା ହିଁ ହଉଛି ଆମର କଣ? ଡିଟକ୍ସିଫିକେସନ ସବୁଠୁ ବଡ କାମ। ଯୋଉ ଲୋକଙ୍କର ଦେହରେ ବିଭିନ୍ନ ପ୍ରକାର ଏଲର୍ଜି ଟାଇପର ହଉଛି, ସବୁବେଳେ କୁଣ୍ଡେଇ ହଉଛି କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଘା ହେଇଯାଉଛି, ତା ମାନେ ଆପଣ ଜାଣନ୍ତୁ ତାଙ୍କର ଲିଭରର ଡିଟକ୍ସିଫିକେସନ ପାୱାରଟା ୱିକ୍ ହେଇଯାଇଛି। ଆଉ ସେ ପାୱାରଟାକୁ ଆମକୁ ବଢେଇବା ପାଇଁ ଆମେ କଣ କରିବା, ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି। ପେଟ ଏବଂ ଅନ୍ତନଳୀରୁ ବାହାରି ଆସୁଥିବା ସମସ୍ତ ରକ୍ତ ଯକୃତ ଦେଇ ଗତି କରିଥାଏ। ଆପଣଙ୍କୁ ଏଇ ଜିନିଷଟା ଭଲ କି ମନେ ରଖିଥାନ୍ତୁ। ଆପଣ ଯାହା ଖାଦ୍ୟ ଖାଇବେ, ସେଗୁଡାକ ରକ୍ତରେ ମିଶିବ। ରକ୍ତରେ ମିଶିଲା ପରେ ସେଗୁଡାକ ସବୁ ଯାକ ଫାଷ୍ଟ ଟାଇମ ଯିବ ଲିଭରକୁ। ଲିଭର ସେଟାକୁ ଛାଣିକି ରଖିବ, ତାପରେ ଯାଇକି ସିଏ ଆମର ଅଲଗା ସେଲ୍ ମାନଙ୍କୁ ପଠେଇବ। ତେଣୁକି ଆମକୁ ସବୁବେଳେ ଏଇଟାକୁ ଆମକୁ ଜାଣିବା ପାଇଁ ପଡିବ। ଔଷଧ ଗୁଡ଼ିକ ଏପରି ରୂପରେ ମେଟାବୋଲିକ କରେ ଯାହା ଶରୀର ଅନ୍ୟାନ୍ୟ ଅଂଶ ପାଇଁ ବ୍ୟବହାର କରିବାକୁ ସହଜ କିମ୍ବା ବିଷାକ୍ତ ହୋଇନଥାଏ। ତେଣୁକି ଏଇ ଯୋଉ ଜିନିଷଟା, ଏଇଟା ଦେଖନ୍ତୁ ପିକ୍ଚରରେ ଭଲ ଭାବରେ ଆପଣ ଜାଣିପାରିବେ। ଆପଣଙ୍କର ଲିଭର ରହିଲା ମଝିରେ, ଗୋଲ ବ୍ଲଡର, ଇଣ୍ଟେଷ୍ଟାଇନ ଏପଟୁ ବୁଲିକି ଏମିତି ଗଲା, ଆଉ ଥରେ ହାର୍ଟ ଆଡକୁ ଗଲା, ହାର୍ଟ ଆଡୁ ପୁଣି ବୁଲି ବୁଲି ଆସିଲା। ତେଣୁକି ଆମର ଯୋଉ ବ୍ଲଡ ଗୁଡାକ ସବୁବେଳେ ଲିଭର ଆଡେ ଦେଇକି ଯାଉଛି। କାହିଁକି ଯାଉଛି? ଯୋଉ ଖାଦ୍ୟ ଗୁଡାକ ଆମେ ଖାଦ୍ୟ ମାନେ ଆମର ଖାଦ୍ୟ ନଳୀରେ ଆମେ ନେଇକି ଭିତରକୁ ଯାଉଛୁ, ଖାଉଛୁ ଯୋଉ ଗୁଡାକ, ସେଇଗୁଡାକ ଆମର ବ୍ଲଡ ମାଧ୍ୟମରେ ଗୋଲ ବ୍ଲଡରେ ଯୋଉ ଗଲ ରହୁଛି, ମାନେ ପିତ୍ତ ରହୁଛି, ସେଇଗୁଟାକ ଇଣ୍ଟେଷ୍ଟାଇନ ହେଇକି ବୁଲି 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 ଲିଭରକୁ ଯାଉଛି ଏବଂ ଭଲ ବ୍ଲଡ ଲିଭରରୁ ବାହାରିକି ଯାଉଛି କୁଆଡେ? ହାର୍ଟକୁ ଯାଉଛି। ହାର୍ଟରୁ ପୁଣି ବୁଲି ବୁଲି ଆସୁଛି ଲିଭରକୁ। ଏଇ ଟାଇପର ଆମର ସାର୍କୁଲେସନ ହଉଛି ବ୍ଲଡଟା। ତ ଏଇ ଜିନିଷଟାକୁ ଆମକୁ ଜାଣିବା ପାଇଁ ପଡିବ। ତେଣୁକି ଯଦି ବ୍ଲଡ ଆପଣଙ୍କୁ ଠିକ ରଖିବାର ଅଛି, ତାହେଲେ ଆପଣ କଣ କରିବେ? ଲିଭରଟାକୁ ଠିକ ରଖିବେ। ଦେଖନ୍ତୁ, ଏଇଠି ଆମର ଆପଣଙ୍କୁ ଷ୍ଟାର୍ଟିଂ ପଏଣ୍ଟରୁ ମୁଁ କହିଥିଲି, କୌଣସି ଡିଜିଜ 7 ଷ୍ଟେଜ ହେଇକି ଯାଉଛି, ମାନେ ବଢୁଛି, 1, 2, 3, 4, 5, 6, 7। ଯଦି ଆପଣ ଜାଣିବେ ଯେ ଆପଣଙ୍କର ଲିଭରର କଣ୍ଡିସନ କଣ, ତାହେଲେ ଆପଣଙ୍କର ପରିସ୍ରାଟାକୁ ନିଜେ ଆପଣ ଚେକ୍ କରିବେ। ଏ କଲରଟାକୁ ଆପଣ ପୁରା ରଖିଦିଅନ୍ତୁ ଆଉ ସ୍କ୍ରିନସଟ ମାରିକି ଆପଣ ନିଜର ଲିଭର କେମିତି ଅଛି ଆପଣ ଏଇଥିରୁ ଜାଣିପାରିବେ, ମନେ ରଖନ୍ତୁ। ଆଉ ଯୋଉ ଲୋକଙ୍କର ଲିଭର ଖରାପ ହେଲା, ଧୀରେ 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 ତାର କିଡନୀ ଖରାପ ହେବାଟା ସୁନିଶ୍ଚିତ 100%। ଆଉ ମନେ ରଖନ୍ତୁ, ଯୋଉ ଲୋକଙ୍କର କିଡନୀ ଖରାପ ହଉଛି, ତାଙ୍କର 100% ଲିଭର ଖରାପ ଅଛି।
ଯଦି ସିଏ କୌଣସି ବିଷାକ୍ତ ଜିନିଷ ଖାଉନାହାନ୍ତି, ଯେମିତିକି ପାନ, ବିଷାକ୍ତ ପାନ ଯୋଉଟା ପାୱାରଫୁଲ ପାନ, ଗୁଟକା, ଏଗୁଡାକ ଯଦି ସିଏ ଖାଉନାହାନ୍ତି, ତାପରେ ତାଙ୍କର ଲିଭର ଖରାପ ହେଇଛି, ତାହେଲେ ଇଏ ସରି କିଡନୀ ଖରାପ ହେଇଛି, 100% ଗ୍ୟାରେଣ୍ଟି ତାଙ୍କର ଲିଭର ଖରାପ ହେଇଛି। ଲିଭର ଯଦି ଖରାପ ହେଲା ପରେ ଯାଇକି ଆପଣଙ୍କର କିଡନୀ ଖରାପ ହୁଏ, ଏଇଟା ମନେ ରଖିଥାନ୍ତୁ ଭଲ କି। ତେଣୁକି ଯାହାକୁ ବି ଆପଣ କିଡନୀ ପାଇଁ ଦଉଛନ୍ତି ଯେକୌଣସି ପ୍ରଡକ୍ଟ, ତାକୁ ଗୋଟେ ଭଲ ଲିଭର ପ୍ରଡକ୍ଟ ବି ସାଙ୍ଗରେ ଦେଇଥିବେ, ଠିକ ଅଛି। ତ ଆପଣ ଦେଖନ୍ତୁ, normal liver, fatty liver, liver fibrosis ଏବଂ ସିରୋସିସ୍, ମାନେ ଧୀରେ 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 ହଉଛି। ଏଇ ଜିନିଷଟା ଆମକୁ ଭଲ କି ଜାଣିବା ପାଇଁ ପଡିବ। ଆଗକୁ ମୁଁ ବଢିଆ ବଢିଆ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ରେଡି ହେଇକି ଥାନ୍ତୁ। ଏଇ ଦେଖନ୍ତୁ, ଏଇ ଜିନିଷଟା ମୋର ଦେଖେଇବାର କାରଣ, ଯୋଉ ଭାଇମାନେ ଆପଣଙ୍କର କ୍ୟୁମାର ମେସିନ ଚଲାଉଛନ୍ତି, ଜାଣିଛନ୍ତି, ତାହେଲେ ଏଇ ଯୋଉ ପାଞ୍ଚଟା ଆପଣଙ୍କର ପାରାମିଟର ଅଛି, ୟା ବିଷୟରେ ଭଲ କି ଜାଣିବା ଦରକାର। ଆଉ ଏଇ ପାଞ୍ଚଟା ପାରାମିଟର ବିଷୟରେ ଯଦି ଆପଣ ବୁଝିଗଲେ, ତାହେଲେ ଜୀବନରେ ଆପଣଙ୍କର ଲିଭର ଖରାପ ହେବନି ଏବଂ ଯୋଉ ଲୋକଙ୍କର ବି ଲିଭର ଖରାପ ହେଇଥିବ, ତାକୁ ଆପଣ ଠିକ କରିଦେବେ। ତେଣୁକି ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବା ଦରକାର ଯେ ଲିଭର କଣ ହଉଛି, ଲିଭର କାହିଁକି ଆମର ସେକେଣ୍ଡ ବ୍ରେନ୍ ବୋଲି କୁହାଯାଉଛି। ଏଇ ପାରାମିଟରଟାକୁ ଆପଣ, ଏଇ ଯୋଉ ଆପଣଙ୍କର ସ୍କ୍ରିନଟାକୁ ଆପଣ ଭଲ ଭାବରେ ପଢି ଦିଅନ୍ତୁ, ଆପଣ ଭଲ କି ବୁଝିପାରିବେ ଲିଭରର କାମ କଣ। ଏଇଠି ଦେଖନ୍ତୁ, ପ୍ରୋଟିନ ମେଟାବଲିଜିମ ହଉଛି ପ୍ରୋଟିନ ବା କ୍ୟାଟାବଲିଜିମ ଭାଙ୍ଗୁଥିବା ଶରୀରରେ ବ୍ୟବହାର ହେବାକୁ ଥିବା ନୂତନ ଅଣୁ ଗୁଡାକୁ ସଂଶ୍ଳେଷଣ ଯୋଉ ଆନାବଲିଜିମ କରିବା ପାଇଁ ଉତ୍ପାଦାନ ଗୁଡ଼ିକ ବ୍ୟବହାର କରିବାରେ ରାସାୟନିକ ଚକ୍ର, ମାନେ ଯୋଉଟାକୁ ଆପଣଙ୍କୁ ଟିକେ ପୂର୍ବରୁ ଯୋଉ ବ୍ଲଡ ସାର୍କୁଲେସନ ସିଷ୍ଟମଟା ଦେଖେଇଥିଲି। ଏଇ ପ୍ରକାରକୁ ପ୍ରୋଟିଓ ମେଟାବଲିଜିମ ମଧ୍ୟ କୁହାଯାଏ। ପ୍ରୋଟିନ ମେଟାବଲିଜିମର ଯକୃତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାନେ ଆମର ଯୋଉ ପ୍ରୋଟିନଟାକୁ ଯଦି ଯୋଉ ଲୋକଙ୍କର, ଏଇଠି ଗୋଟେ ମୁଁ କହିଦଉଛି, ଏଇଟା ଆଗେ ପଢି ସାରେ, ତାପରେ ଆପଣଙ୍କୁ ଏଟାକୁ ବୁଝେଇବି ଆଉ ଥରେ। ଦେଖନ୍ତୁ, ପ୍ରୋଟିନ ମେଟାବଲିଜିମ ଯକୃତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ। ଯକୃତ କୋଷ ଗୁଡ଼ିକ ଖାଦ୍ୟରେ ଆମିନୋ ଏସିଡ ପରିବର୍ତ୍ତନ କରନ୍ତି, ଯାହାଦ୍ୱାରା ସେଗୁଡ଼ିକ ଶକ୍ତି ଉତ୍ପାଦନ କରିବା କିମ୍ବା ହାଇଡ୍ରେଟ କିମ୍ବା ଚର୍ବି ତିଆରି କରିବା ପାଇଁ ବ୍ୟବହାର କରାଯାଇପାରିବ। ଯକୃତ କୋଷ ଗୁଡ଼ିକ ଆଲୁମିନିଆକୁ ୟୁରିଆ ନାମକ ଏକ ବହୁତ କମ ବିଷାକ୍ତ ପଦାର୍ଥରେ ପରିଣତ କରନ୍ତି, ଯାହା ରକ୍ତରେ ମିଶିଯାଏ ଏବଂ କିଡନୀ ଦ୍ୱାରା ନିଷ୍କାସିତ ହୁଏ। ଏଇଠି ଦେଖନ୍ତୁ, ଏଇଠି ପୁରା ବୁଝିପାରିଥିବେ। ଶେଷ ଯୋଉ ବାକ୍ୟଟା ରହିଛି, ସେଇଟାକୁ ଆପଣ ଭଲ କି ଧ୍ୟାନ ଦିଅନ୍ତୁ। ତା ମାନେ ଯେତେ ଆପଣଙ୍କର ବିଷାକ୍ତ ଜିନିଷ ଯାଉଛି, ସବୁ ଯାକ କିଡନୀ ଦ୍ୱାରା ନିଷ୍କାସିତ, ମାନେ ପରିସ୍ରା ନଳୀ ଆଡେ ବାହାରି ଯାଇଥାଏ। ରକ୍ତଟାକୁ ପ୍ୟୁରିଫାଇ କରିବ କିଡନୀ ଏବଂ ଖରାପ ଜିନିଷକୁ ବାହାରକୁ ସିଏ ପଠେଇଦବ। ତ ଏଇଠି ଆପଣ ଜାଣି ରଖିବା ଦରକାର, ଆମୋନିଆକୁ ୟୁରିଆ ନାମରେ, ୟୁରିଆ ନାମକ ଏକ ବହୁତ, ମାନେ ଆମର ଯେତେବେଳେ ଡାୟାଲିସିସ୍ ହୁଏ, ଯୋଉମାନେ ଆପଣମାନେ ପ୍ରାୟ ସମସ୍ତେ 99% ଆପଣମାନେ ଡାୟାଲିସିସ୍ ୱାର୍ଡଟା ଶୁଣିଥିବେ। ଯଦି କିଡନୀ ଯାହାର ଖରାପ ହଉଛି, ତାର ଡାୟାଲିସିସ୍ ହଉଛି। ଡାୟାଲିସିସ୍ କଣ? ୟୁରିଆ ନାମକ ବିଷାକ୍ତ ଜିନିଷ ଯୋଉଟା କି ଆପଣଙ୍କର ରକ୍ତରେ ମିଶିକି ଥାଏ, ଯୋଉଟା କି ଆପଣ କାମରେ ଆସେନି। ଏବଂ ସେଇ ୟୁରିଆଟା ଯଦି ଧୀରେ ଧୀରେ ବଢିଯିବ, କିଡନୀ ଯଦି ନିଷ୍କାସିତ କରି ନପାରିବ, ତାହେଲେ ୟୁରିଆ ବଢିବ। ସେ ୟୁରିଆରେ କଣ କଣ ମିଶିକି ଥାଏ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦଉଛି, ଆପଣ ଜାଣି ରଖନ୍ତୁ। ୟୁରିଆରେ ଆପଣଙ୍କର ୟୁରିଆ ନାଇଟ୍ରୋଜେନ ଥିବ, ଆଉ ସେଇଟା ଆମର ଶରୀରରେ କଣ କ୍ଷତି କରିବ, ମୁଁ ସେଇଟା ବି ଆପଣଙ୍କୁ ବୁଝେଇଦେବି। ତାପରେ ଆଉ ଗୋଟେ ଜିନିଷ ହେଲା ୟୁରିକ ଏସିଡ। ଆଉ ୟୁରିକ ଏସିଡ ବିଷୟରେ ପ୍ରାୟ ସମସ୍ତେ ଶୁଣିଥିବେ। ଆଉ ଗୋଟେ କଣ ହେଲା ୟୁରିଆ ପ୍ରୋଟିନ। ମନେ ରଖନ୍ତୁ, what is the meaning of urea protein? ଏଠି ମୁଁ ଲେଖିନି, କିନ୍ତୁ ଆପଣଙ୍କୁ କହୁଛି, ନୋଟ କରିକି ରଖନ୍ତୁ। ୟୁରିଆ ପ୍ରୋଟିନ ମିନ୍ସ ଆପଣଙ୍କର ଯୋଉ ପ୍ରୋଟିନ ଜାତୀୟ ଖାଦ୍ୟ ଖାଉଛନ୍ତି, ସେଇଟା ଲିଭର କଣ କରୁଛି, ଭଲ ଭାବରେ ମେଟାବଲିଜିମ କରିପାରୁନି। ଉପରେ ଯୋଉଟା ଲେଖା ହେଇଛି ପ୍ରୋଟିନ ମେଟାବଲିଜିମ, ମାନେ ସେ ଜିନିଷଟା ଆପଣଙ୍କର ଭଲ କି ରୋଷେଇ କରିକି ସିଏ ଭାଙ୍ଗି ପାରୁନାହିଁ, ଯାହା ଫଳରେ ସେଟା ବ୍ଲଡରେ ମିଶିକି ଆପଣଙ୍କର କିଡନୀ ଆଡେ ଗଲା ଏବଂ କିଡନୀ ତାକୁ କଣ କଲା, ୟୁରିଆ ସେଟା ଆମୋନିଆ ୟୁରିଆରେ କରିକି କନଭର୍ଟ କରିକି ସିଏ ବାହାରକୁ କରୁଛି। ଯଦି ଆପଣଙ୍କ ଶରୀରରେ ୟୁରିଆ ହେଇକି କିଡନୀ ଦ୍ୱାରା ବାହାରିଗଲା ପ୍ରୋଟିନଟା, ତାହେଲେ ତ ଆପଣଙ୍କର ଭଲ, ଆପଣଙ୍କୁ ଅଧିକା ଦେଖେଇବ। ଆପଣଙ୍କର ପରିସ୍ରା ଯେତେବେଳେ ଚେକ୍ କରିବେ, ଆପଣଙ୍କର ୟୁରିଆ ପ୍ରୋଟିନ ଅଧିକା ଦେଖେଇବ। କିନ୍ତୁ ଯଦି ପ୍ରୋଟିନଟା ଆପଣଙ୍କର ଭଲ ଭାବରେ ମେଟାବଲିଜିମ ହେଇପାରିଲାନି ଏବଂ ସେଟା କାମରେ ଆସିଲା ନାହିଁ, ତାହେଲେ ମନେ ରଖନ୍ତୁ ସେ ପ୍ରୋଟିନଟା ପ୍ୟୁରିନରେ କନଭର୍ଟ ହେଇଯିବ। ପ୍ୟୁରିନ ବୋଲି ଗୋଟେ ଜିନିଷ ଅଛି, ପ୍ୟୁରିନ୍ କନଭର୍ଟ ହେଇଯିବ। ଯଦି ପ୍ୟୁରିନ୍ଟା ବି ଯଦି ଆପଣଙ୍କର ପରିସ୍ରା ଏବଂ ମଳ ଦ୍ୱାର ହେଇକି ବାହାରିଗଲା ତ ଭଲ କଥା। ଯଦି ପ୍ୟୁରିନ୍ଟା ଆପଣଙ୍କର ବ୍ରେକଡାଉନ ହେଇଗଲା, ମାନେ ଭାଙ୍ଗିଗଲା ଆମ ଶରୀର ଭିତରେ, ତାହେଲେ ୟୁରିଆ ଆପଣଙ୍କର ଏ ଯୋଉ ଭାଙ୍ଗିଗଲା ପରେ ସେଠି କଣ କରିବ? ୟୁରିକ ଏସିଡ ଆଉ ନାଇଟ୍ରୋଜେନରେ ଆପଣଙ୍କର ଦିଟା ଜିନିଷ ତିଆରି କରିଦବ। ଆଉ ୟୁରିଆ, ଆମର ୟୁରିକ ଏସିଡ ତ କଣ କ୍ଷତି କରିବ ଆପଣମାନେ ଜାଣିଛନ୍ତି। ଆଉ ନାଇଟ୍ରୋଜେନଟା କଣ କରେ ଆପଣଙ୍କୁ ମୁଁ କହୁଛି। ଯଦି ଯୋଉଟା ଆପଣ ୟୁରିକ ଏସିଡ କଣ କଣ କରେ ଜାଣିନାହାନ୍ତି, ତାହେଲେ କ୍ୱେଶ୍ଚନ କରିବେ, ନୋଟ କରିକି ରଖିଥାନ୍ତୁ। ମୁଁ ୟୁରିଆ ନାଇଟ୍ରୋଜେନ ବାବଦରେ କହୁଛି। ଆପଣ ଦେଖିଥିବେ ବହୁତ ମା ଭଉଣୀଙ୍କର କଣ ହଉଛି, ଆମର ତଳିପାଦ ବଥା ହୁଏ। ସକାଳୁ ଉଠିଲା ବେଳକୁ ତଳିପାଦଟା ବିନ୍ଧୁଥିବ ଏବଂ ଟିକେ ସମୟ ଚାଲିଲା ପରେ, 5-10 ମିନିଟ ଚାଲିଲା ପରେ ତାକୁ ଠିକ ଲାଗିବ। ତା ମାନେ ଆମର ସେଇ ଜିନିଷଟା, ଯୋଉ ଜିନିଷଟା ଆମର ପାଦଟାକୁ ବଥା କରେ, ଟିକେ ଚାଲିଲା ପରେ ବ୍ଲଡରେ ମିଶିକି ଉପରକୁ ପଳେଇ ଆସେ, ସେଇଟା ହଉଛି ଆପଣଙ୍କର ନାଇଟ୍ରୋଜେନ। ମନେ ରଖନ୍ତୁ, ସେ ନାଇଟ୍ରୋଜେନଟା ଯଦି ଆପଣଙ୍କର ବାହାର କରିବା ପାଇଁ ପଡିବ, ସବୁଦିନ ନାଇଟ୍ରୋଜେନଟାକୁ ଆପଣଙ୍କ ଯଦି ଶରୀରରୁ ମୁକ୍ତ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ଲିଭରର ପ୍ରୋଟିନ ମେଟାବଲିଜିମଟାକୁ ମଜବୁତ କରିବା ପାଇଁ ପଡିବ, ମନେ ରଖିଥାନ୍ତୁ। ଆଉ ସେଥିପାଇଁ ଆପଣଙ୍କୁ ଜାଣିବା ପାଇଁ ପଡିବ ଯେ ଆମର ଶରୀରରେ କୋଉ କୋଉ ପ୍ରୋବ୍ଲେମ ହଉଛି। ଆଉ ୟୁରିକ ଏସିଡ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ୟୁରିକ ଏସିଡ ବାବଦରେ ଆପଣଙ୍କୁ ଡାଉଟ ରହୁଛି, ମୁଁ କହିବି। ଆଉ ୟୁରିକ ଏସିଡ, ୟୁରିଆ ନାଇଟ୍ରୋଜେନ ଆଉ ୟୁରିଆ ପ୍ରୋଟିନ, ତିନିଟା ଜିନିଷ ହଉଛି ଲିଭରର ପ୍ରୋବ୍ଲେମ ଯୋଗୁ ଆପଣଙ୍କର ହୁଏ, ମନେ ରଖିଥାନ୍ତୁ। ତେଣୁକି ଏଇ ଜାଗାରେ ଆପଣ ୟୁରିକ ଏସିଡ କାହାକୁ ଦଉଛନ୍ତି, ୟୁରିକ ଏସିଡ ପାଇଁ କୌଣସି ମେଡିସିନ ଦଉଛନ୍ତି ଆପଣ, ତାହେଲେ ଆପଣ ମନେ ରଖନ୍ତୁ ଲିଭର ପାଇଁ ବି ଆପଣଙ୍କୁ ଦେବେ। ମାନେ ପରମାନେଣ୍ଟ ଯଦି ସେଟାକୁ ଆପଣଙ୍କୁ ଦେହରୁ ଠିକ ମାନେ ହଟେଇବା ପାଇଁ ଚାହୁଁଛନ୍ତି, ସେ ପ୍ରୋବ୍ଲେମଟାକୁ ଆପଣଙ୍କୁ ସବୁଦିନ ପାଇଁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣ କରିବେ? ଲିଭରର ପ୍ରୋଟିନ ମେଟାବଲିଜିମ ପାୱାରଟାକୁ ବଢେଇବେ। ଆଉ ସେଥିପାଇଁ ଆମ ପାଖରେ ବଢିଆ ଲିଭର କେୟାର ଅଛି, ମୁଁ ଲାଷ୍ଟରେ ସେଟାକୁ ଦେଖେଇବି। ଠିକ ଅଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଲେଖା, liver cell break down the carbohydrate, protein, amino acid and the fat to produce energy. ଏଇଠି ଦେଖନ୍ତୁ, ଆମର ଯୋଉ ଆମିନୋ ଏସିଡ ବୋଲି ମୁଁ ବାରମ୍ବାର କହୁଥିଲି, ପ୍ରୋଟିନ, ଆମେ ଯେକୌଣସି ପ୍ରୋଟିନ ଜାତୀୟ ଖାଦ୍ୟ ଖାଉଛୁ, ପ୍ରୋଟିନ ପାଉଡର ବି ଖାଉଛୁ, ସବୁ ଏଇ ସବୁ ପାଉଡର ଆକାରରେ ଆପଣ ମଟନ, ଚିକେନ, ଡାଲି, ଭାତ, ରୁଟି ସବୁଥିରେ ପ୍ରୋଟିନ ଅଛି, କାର୍ବୋହାଇଡ୍ରେଟ ଅଛି। ଆଉ ସେଇଗୁଡାକ ଯଦି ଆପଣଙ୍କର ଭଲ କି ବ୍ରେକଡାଉନ ହଉନି, ସେଇଟା ହଉଛି ବ୍ରେକଡାଉନ ହବା ପାଇଁ କଣ? ପ୍ରୋଟିନ ମେଟାବଲିଜିମ। ଏନର୍ଜି ପ୍ରଡକ୍ସନ ତାପରେ ରହିଛି। ଯଦି ଆପଣଙ୍କର ଆମିନୋ ଏସିଡ କିମ୍ବା ଆପଣଙ୍କର କାର୍ବୋହାଇଡ୍ରେଟ ଟାକୁ ଆପଣଙ୍କର ଠିକ ଭାବରେ ସେଟା କାମରେ ଆସୁନାହିଁ, ତାହେଲେ କଣ କରିବ? ଏନର୍ଜି ପ୍ରଡକ୍ସନ ଦେଇପାରିବ ନାହିଁ। ସେଟା ଯୋଉ ବ୍ରେକଡାଉନଟା ଭଲ କି ହେଇଥିବା ଆବଶ୍ୟକ। ମନେ ରଖନ୍ତୁ, ଯୋଉ ପ୍ରୋଟିନ ମେଟାବଲିଜିମଟା ଆପଣଙ୍କର ଭଲ କି ହେଇଥିବା ଦରକାର, ତାହେଲେ ଯାଇକି ସେଇଠୁ ଆପଣଙ୍କର କ୍ୟାଲୋରିରେ କନଭର୍ଟ କରିପାରିବ ଆମର ଲିଭର। ତେଣୁକି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆପଣ ପ୍ରୋଟିନ ମେଟାବଲିଜିମ ବି ଆଉ ଏନର୍ଜି ପ୍ରଡକ୍ସନ ବି। ଆଉ ସେଇ ଏନର୍ଜି ପ୍ରଡକ୍ସନ ଯଦି ଆପଣଙ୍କର କାହାକୁ ଅଧିକା କରିବାର ଅଛି, ତାହେଲେ ଲିଭରକୁ ଆପଣ ଭଲ ଭାବରେ ନ୍ୟୁଟ୍ରିସନ ଦେବାର ଅଛି। Protein fat use by energy after the broken into the fat acid. If someone blood sugar level are too low, the liver break down glycogen and release sugar into the blood. ତା ମାନେ କଣ ହଉଛି? ସେ ଗ୍ଲାଇକୋଜେନ ମାନେ ଆମେ କୋଉ ଜିନିଷଟା ଆପଣ ମନେ ରଖିଥାନ୍ତୁ, ଗ୍ଲାଇକୋଜେନ ଯଦି ଆପଣଙ୍କ ଶରୀରରେ ବଢି ବଢି ଯାଉଛି, ତାହେଲେ ଆପଣଙ୍କର କଣ ହେବ? ଆପଣଙ୍କର ସୁଗାର ଆପଣଙ୍କ ଦେହରେ ଧୀରେ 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 ବଢିଯିବ and release sugar into the blood. ଏଠି ଲେଖା ହେଇଛି ଦେଖନ୍ତୁ, ମାନେ ସୁଗାର ଧୀରେ ଧୀରେ ବ୍ଲଡରେ ଯିବ। ତେଣୁ କି ଯୋଉ ଡାଇବେଟିସ୍ ଭାଇ ଭଉଣୀ ମାନେ ଆମର ରହୁଛନ୍ତି, ବହୁତ ଲୋକ ରହୁଛନ୍ତି ଆମର ସୋସାଇଟିରେ ଡାଇବେଟିସ୍ ପେସେଣ୍ଟ, ତ ତାଙ୍କୁ ଆପଣ ଯଦି ଠିକ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଲିଭର ଠିକ ଭାବରେ କାମ କରୁଛି କି ନାହିଁ ଦେଖିବେ। ନହେଲେ ଆପଣ ଡାଇବେଟିସ୍ ମେଡିସିନ ଦଉଥିବେ, ଯେମିତି ଏଲୋପାଥିକ ବାଲା ଦଉଛନ୍ତି, ପୁରା ମରିବା ପର୍ଯ୍ୟନ୍ତ ଖାଉଥିବେ ଏବଂ ସାଇଡ ଇଫେକ୍ଟର ପ୍ରୋବ୍ଲେମ ଭୋଗୁଥିବେ, ସେଇଭଳିଆ ଆପଣ ଚାଲିଥିବ, କେବେ ବି ଠିକ ହେବ ନାହିଁ। ଆମର ଆୟୁର୍ବେଦ ପ୍ରଡକ୍ଟ ଦେଲେ ବି ସେଇ ପ୍ରୋବ୍ଲେମଟା ହବ, ଯଦି ତାର ଏନର୍ଜି ପ୍ରଡକ୍ସନ ଠିକ ନଥିବ, ମନେ ରଖିଥାନ୍ତୁ। ଆଉ ଗୋଟେ ଆଗକୁ କଣ ରହୁଛି? ଆଉ ବ୍ରେନ୍ ଆମର ରଖିଥାନ୍ତୁ, the brain consume 20 to 80% of the energy produce by the body. ଆମର ଶରୀରରେ ଯୋଉ ତିଆରି ହେଉଛି ଏନର୍ଜି, ଯୋଉ କ୍ୟାଲୋରିରେ କନଭର୍ଟ ହେଇକି ଏନର୍ଜି ତିଆରି ହେଉଛି, ଆଉ ଆମର ବ୍ରେନ୍ ଗୋଟେ ଏମିତି ଜିନିଷ ଅଛି, ସିଏ 20% ନର୍ମାଲ ଷ୍ଟେଜରେ ସିଏ ୟୁଜ୍ କରିବ। ଏବଂ ଯେତେବେଳେ ବ୍ରେନ୍କୁ ଖଟଉଛୁ, ଯେମିତିକି ଆପଣ କିଛି ଗୋଟେ ପାଠ ପଢୁଛନ୍ତି, କିଛି ମାଇଣ୍ଡଫୁଲି କାମ କରୁଛନ୍ତି, ସେତେବେଳେ ଧୀରେ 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 କ'ଣ କରିବ, ସେଇ 20%ରୁ ବଢି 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 80% ପର୍ଯ୍ୟନ୍ତ ସିଏ ବ୍ୟବହାର କରିଦେବ। ଆପଣ ଘରମାନଙ୍କରେ ଦେଖିଥିବେ, ଆମର ଯୋଉ ପିଲାମାନେ ପାଠ ପଢୁଛନ୍ତି, 10 ବର୍ଷ 15 ବର୍ଷର ଛୁଆ, ସେମାନେ ପାଠ ପଢିଲା ବେଳକୁ କିଛି ବେଳେ କହୁଛନ୍ତି, "ମା, ମତେ ଭୋକ ଲାଗୁଛି।" ତାର କାରଣ ହଉଛି ସେ ବ୍ରେନଟା ଏନର୍ଜିଟାକୁ ସିଏ ୟୁଜ କରିଦଉଛି, ଖାଇ ଦଉଛି। ଆଉ ଯୋଉ ଭାଇମାନଙ୍କ ଘରେ କମ୍ପ୍ୟୁଟର ଅଛି, ଆମର ଯୋଉ ପିସି ଅଛି, ଆପଣମାନେ ତାଙ୍କର ଇଲେକ୍ଟ୍ରିକ ବିଲ୍ ଦେଖିବେ। ଗୋଟେ ମାସ ପିସିଟାକୁ ବନ୍ଦ କରିଦେବେ ଟୋଟାଲି, ଦେଖିବେ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ବହୁତ କମ। ଆମର କମ୍ପ୍ୟୁଟର ବହୁତ ଏନର୍ଜି କନଜ୍ୟୁମ କରେ। ସେଇଭଳିଆ ଆମର କମ୍ପ୍ୟୁଟର ଯେମିତି ବହୁତ ଏନର୍ଜି କନଜ୍ୟୁମ କରେ, ସେଇଭଳିଆ ଆମର ବ୍ରେନ୍ ବି ବହୁତ ମାନେ ଏନର୍ଜି ତାକୁ ଆବଶ୍ୟକ ହୁଏ। ଠିକ ଅଛି। ଯଦି ଆପଣ ଭିଟାମିନ, ମିନେରାଲ, ପ୍ରୋଟିନ, ଏନର୍ଜି ଭଲ ଭାବରେ ଦଉନାହାନ୍ତି, ତାହେଲେ ଆପଣଙ୍କର ବ୍ରେନର ଯୋଉ ଅର୍ଗାନ ଅଛି, ମୁଁ ଆଗକୁ ସେଗୁଡାକ କହିବି, ସେଗୁଡାକ ଆପଣଙ୍କର ଠିକ ଭାବରେ ହେଇପାରିବ ନାହିଁ। ଯଦି ଏଇ ଯୋଉ ଜିନିଷ ଗୁଡାକ ଆପଣ ଯାଇକି ପେସେଣ୍ଟ ପାଖରେ ବୁଝେଇ ଦେବେ, ତାହେଲେ ସେ ପେସେଣ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରଡକ୍ଟ ବିଷୟରେ କହିବା ପାଇଁ ପଡିବନି। ସେ ସାଙ୍ଗେ ସାଙ୍ଗେ କହିବ, "ଭାଇ, କଣ ଅଛି ମତେ ଦିଅ, ମୁଁ କେମିତି ଠିକ ହେଇଯାଏ।" ଡିଟକ୍ସିଫିକେସନ ଫଙ୍କସନ ଆପଣଙ୍କୁ ଭଲ ଭାବରେ ବୁଝେଇଥିଲି। ଠିକ ଅଛି। ମୁଁ ଫ୍ୟାଟ କଣ୍ଟେଣ୍ଟ, ଏଇ ଫ୍ୟାଟ କଣ୍ଟେଣ୍ଟଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ଫ୍ୟାଟ ଏଇଠି ଲେଖା ହେଇଛି, "Consider more than 5% of the fat." ଗୋଟେ ଫାଷ୍ଟ ୱାର୍ଡରେ ଲେଖା ହେଇଛି। ତ ଏଇଠି ଆମେ ବେଶୀ ଜିନିଷ, ଆମେ ଯେତେବେଳେ ଯାଉଛୁ ବାହାରକୁ, କୌଣସି ଏଲୋପାଥିକ କିମ୍ବା ଯୋଉ କୋଉ ଲ୍ୟାବକୁ ଯାଉଛୁ ଲିଭର ଚେକ୍ କରିବା ପାଇଁ, ସେମାନେ ଗୋଟେ ଜିନିଷ କହୁଛନ୍ତି, "ଫ୍ୟାଟ बढ़ गया, आपका फैट बढ़ गया लीवर में, आपको ଫ୍ୟାଟ कमाना पड़ेगा।" କିନ୍ତୁ ଆମେ ସେଇଠି ଜାଣିବା ଦରକାର କାହିଁକି ଲିଭରଟା ମୋର ଫ୍ୟାଟ ହଉଛି। ଯୋଉ ପ୍ରୋଟିନ ମେଟାବଲିଜିମ କିମ୍ବା ଭିଟାମିନ, ମିନେରାଲ କିମ୍ବା ଆପଣଙ୍କର ଆଇରନ୍ କିମ୍ବା ଆପଣଙ୍କର ଯୋଉ କପର ଗୋଟେ ଦେଖେଇଥିଲି ଆପଣଙ୍କୁ, ସେଗୁଡାକ ଆପଣଙ୍କର କାମରେ ଆସୁନି, ତାହେଲେ ଆପଣଙ୍କର କଣ ହେବ? ଲିଭରରେ ଫ୍ୟାଟ ବଢିବାଟା ସୁନିଶ୍ଚିତ। ତେଣୁକି ବାରମ୍ବାର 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 ହଜାରେ ଥର ମୁଁ କହୁଛି, ଅଧଘଣ୍ଟା ସକାଳେ ଏକ୍ସରସାଇଜ କରିବା, ଯୋଉଟା ଆମେ ଯୋଗ ବୋଲି କହୁଛୁ। ଆପଣ ସକାଳେ ଯଦି ଏକ୍ସରସାଇଜ କରୁଛନ୍ତି କିମ୍ବା ଆପଣ ଗୋଟେ ଘଣ୍ଟା ୱାକ୍ କରିକି ଚାଲୁଛନ୍ତି, ତାହେଲେ ଆପଣଙ୍କ ଲିଭର ବହୁତ ଭଲ ରହିବ। ଆଉ ବିଭିନ୍ନ ପ୍ରକାର ଆମର ଯୋଉ ରେସିଡେନ୍ସିଆଲ ଟ୍ରେନିଂ ହଉଛି, ଲିଭରକୁ କେମିତି ଆପଣ ଠିକ ରଖିବେ, ସେଥିପାଇଁ ସ୍ପେସିଆଲି ଆପଣଙ୍କୁ ଯୋଗ ଶିଖାଯାଏ ସକାଳୁ। ତ ଠିକ ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର କଣ, ଧୀରେ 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 ଲେଫ୍ଟ ସାଇଡ ର ଆପଣଙ୍କର ପିକ୍ଚରଟାକୁ ଭଲ କି ଦେଖନ୍ତୁ। ଲେଫ୍ଟ ସାଇଡ ର ଯୋଉଟା ଲିଭର ପୁରା, ଏଇଟା ଦେଖନ୍ତୁ, ଫ୍ୟାଟ ଟିକେ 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 ବଢୁଛି, ବିଷାକ୍ତ ଜିନିଷ ଟିକେ ଟିକେ ବଢିକି ପୁରା ହେଇଯାଉଛି। ଆପଣ ଯେତେବେଳେ ଚେକ୍ କରିବେ, ଆପଣଙ୍କ ଲିଭର ଫ୍ୟାଟ हो गया। ଆପଣଙ୍କୁ କହିବେ, "ଫ୍ୟାଟ बढ़ गया, आपको ऐसा ऐसा खाना पड़ेगा, ये करना पड़ेगा।" ଆଉ ବିଷାକ୍ତ ଜିନିଷ ଗୁଡାକ କେମିତି ଛାଣିକି ରଖୁଛି। ସେଇ ଯୋଉ ବିଷାକ୍ତ ଜିନିଷ ଧୀରେ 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 ହେଇକି ଆପଣଙ୍କର ଯୋଉଠି ଭଲ ଜିନିଷଟା ବି ଯଦି ଗୋଟେ ଜିନିଷ ଗୋଟେ ଜାଗାରେ ଆପଣଙ୍କର ବେଶୀ ଦିନ ଷ୍ଟକ୍ ହେଇକି ରହିବ, ତାହେଲେ ସେଇ ଜିନିଷଟାକୁ ସିଏ ଧୀରେ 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 ଡ୍ୟାମେଜ କରିବ ଏବଂ ଜଙ୍କ କରିବ, ଯୋଉଟାକି ସିରୋସିସ୍ ହେଇଯାଉଛି। ଧୀରେ ଧୀରେ ଲିଭରଟାକୁ ଆପଣଙ୍କର କ୍ୟାନ୍ସର ଆଡକୁ ଗତି କରେଇବ। ତେଣୁକି ଆମର ଲିଭରରେ କୌଣସି ଫ୍ୟାଟ ରହିବା ଦରକାର ନାହିଁ। ସବୁବେଳେ ଏକ୍ସରସାଇଜ କରିବା। ଲିଭର ପାଇଁ ଆମର ପ୍ରଡକ୍ଟ ଅଛି, ପ୍ରଡକ୍ଟ ୟୁଜ କରିକି ଆମେ ଲିଭରଟାକୁ ପୁରା ଠିକ କରିଦେଇ ପାରିବା। ଏଇଠି ଦେଖନ୍ତୁ, there are many cause of cirrhosis, including chemical such alcohol, fat and certain metal ଇଏ medication. ମାନେ ଆପଣ କିଛି ଯଦି ମେଡିସିନ ଖାଉଛନ୍ତି, ଯୋଉଟା କେମିକାଲ ମେଡିସିନ, ତାହେଲେ ଲିଭରରେ ଆପଣଙ୍କର ସିରୋସିସ୍ ହେବାର ସମ୍ଭାବନା। ମଦ ପିଇଲେ ସିରୋସିସ୍ ହେବାର ସମ୍ଭାବନା। ଏଇଠି ଆଉ ଗୋଟେ ୱାର୍ଡ ଲେଖା ହେଇଛି ଫ୍ୟାଟ, ଯୋଉ ଜିନିଷଟା ଏବେ ଆପଣଙ୍କୁ କହୁଥିଲି। ଯଦି ଫ୍ୟାଟ ବି ଆପଣଙ୍କର ଶରୀରରେ, ଆପଣଙ୍କର ଲିଭରରେ ଫ୍ୟାଟ ଜମିକି ରହୁଛି ବାରମ୍ବାର ବାରମ୍ବାର ବାରମ୍ବାର, ତାହେଲେ ଆଗକୁ ଆପଣଙ୍କ ଲିଭର ସିରୋସିସରେ ମାନେ ଆଘାତ ହେବା ସମ୍ଭାବନା ରହିଛି। ତେଣୁକି ଏଇ ଯୋଉ ଭାଇରସ, ଟକ୍ସିନ, ମେଟାବଲିଜିମ, ଏଇ ମେଟାଲ, ଏଗୁଡାକ ତ ଛାଡ଼ି ଦିଅନ୍ତୁ, କପର, ଆଲୁମିନିୟମ ଏଗୁଡାକ ଛାଡ଼ି ଦିଅନ୍ତୁ, ଏଗୁଡାକ ତ ଆପଣଙ୍କର ହେବ ହିଁ ହେବ। And auto immune liver disease ଆପଣଙ୍କୁ ଷ୍ଟାର୍ଟ ହେଇଯିବ, ଯୋଉଟା କି ଇମ୍ୟୁନି ସିଷ୍ଟମ ଆପଣଙ୍କର ଲିଭରକୁ ଆଟାକ୍ କରିବ। ତେଣୁକି ବାରମ୍ବାର ବାରମ୍ବାର ଆମେ ତାକୁ ମାନେ ଖ୍ୟାଲ ଭାବରେ ଅଣ ଦେଖା ନ କରିକି ତାକୁ କଣ କରିବା, ଭଲ ଭାବରେ ଲିଭରକୁ ଆପଣ ଚେକ୍ କରିକି ଆପଣଙ୍କର ପରିସ୍ରାଟାକୁ ବାରମ୍ବାର ଚେକ୍ କରିବେ। ଯୋଉ ଭାଇମାନେ ମେସିନ ଚଲେଇ ଜାଣୁନାହାନ୍ତି, ପରିସ୍ରାଟାକୁ ଯୋଉ କାଚ ଗ୍ଲାସରେ ନେଇଯିବେ, ପରିସ୍ରାଟାକୁ ଆପଣଙ୍କର ନିହାତି 8 ଦିନରେ ଥରେ ଚେକ୍ କରିବେ, ତ ଜାଣିପାରିବେ। ତା ସଫା କରିବା ପାଇଁ ପଡିବ, ମନେ ରଖିଥାନ୍ତୁ। କାହିଁକି ଆପଣ ଯୋଉ ଲିଭର କେୟାରଟା ଆପଣ ଯାହାକୁ ବି ଦେବେ, ସେଇଟା ଆପଣ ଅବଜର୍ଭ ଠିକ ଭାବରେ ହେବା କଥା। ଯଦି କଲନ ଆପଣଙ୍କର ସଫା ନାହିଁ, ତାହେଲେ କେବେ ବି ଲିଭର କେୟାର ସଫିସିଏଣ୍ଟ କାମ କରିବନି। ଆପଣ ଏବେ ଲିଭର କେୟାର ଦେଇଥିଲି, ତାର କାମ ଦେଲାନି, ଆଉ ପ୍ରଡକ୍ଟକୁ ଦୋଷ ଦେବେ, କମ୍ପାନୀକୁ ଦୋଷ ଦେବେ ନା। ଆପଣ ଯଦି ଭଲ ଭାବରେ ଆପଣଙ୍କର ଡାଇଗ୍ନୋସିସ୍ କରୁଛନ୍ତି, ତାହେଲେ ପେଟଟାକୁ ସଫା କରେଇବା ଆଗେ ଦରକାର। ଯୋଉ ଜିନିଷଟା ଆମେ ଦେବେ, ତା ସହିତ ଗୋଟେ ଲିଭର କେୟାର ବି ଦେଇଦେବେ, ତାହେଲେ କଣ ହବ, ତାର ଜଲ୍ଦି ଜଲ୍ଦି ରେଜଲ୍ଟ ମିଳିବ ଏବଂ ସିଏ ଆପଣଙ୍କୁ ଶୁକ୍ରିୟା ଆଦାୟ କରିବ।
ହ୍ୟାଲୋ ସାର୍, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ ସାର୍, କୁହନ୍ତୁ ମ୍ୟାଡାମ।
ସାର୍, ୟୁରିକ୍ ଏସିଡ୍, ୟୁରିଆ ପ୍ରୋଟିନଟା ଯଦି ଗୋଟେ କିଡନୀ ପେସେଣ୍ଟ, ତାହେଲେ ତାର ୟୁରିଆ ପ୍ରୋଟିନଟା ଇମ୍ପୋର୍ଟାଣ୍ଟ। ୟୁରିଆ ପ୍ରୋଟିନଟା ବଢିଲେ ସେଟା ହଉଛି ବେଶୀ ପ୍ରୋବ୍ଲେମ ନା ୟୁରିକ୍ ଏସିଡଟା ରୁ ଷ୍ଟାର୍ଟିଂ ହୁଏ ପ୍ରଥମେ କିଡନୀ?
ଆମର ସେଇଗୁଡାକ ଯୋଉ ୟୁରିଆ ବୋଲି ଆମେ କହିଲୁ, ଯୋଉଟା ଆମେ ଡିସ୍କସନ କଲୁ ୟୁରିଆ, ସେ ୟୁରିଆ ଭିତରେ ଏଇ ୟୁରିନ ପ୍ରୋଟିନ ଆଉ ଆପଣଙ୍କର ୟୁରିକ ଏସିଡ, ୟୁରିଆ ନାଇଟ୍ରୋଜେନ ସବୁ ଯାକ ତା ଭିତରେ ଯାଉଛି। ମାନେ ସେ ତିନିଟା ଜିନିଷ ହଉଛି ଖରାପ ଜିନିଷ ଆଉ ସେଇଗୁଡାକ ୟୁରିଆ କୁହାହଉଛି। ତ ସେମାନେ ବାରମ୍ବାର କହୁଛନ୍ତି ୟୁରିଆ ବଢିଗଲା, ୟୁରିଆ ବଢିଗଲା। ତ ଏଇ ସବୁ ଜିନିଷ ସେଟାକୁ ଯଦି ସେମାନେ ଆଉ ଟିକେ ବିଶ୍ଳେଷଣ କରିବେ, ତାହେଲେ ସେଇଠି ଆପଣଙ୍କର ୟୁରିକ ଏସିଡ ଟା ଅଲଗା ହେଇଯିବ, ଆପଣ ୟୁରିଆ ନାଇଟ୍ରୋଜେନ ଅଲଗା ହେଇଯିବ, ୟୁରିନ ପ୍ରୋଟିନ ଟା ଅଲଗା ହେଇଯିବ। ତିନିଟା ଜିନିଷ ହଉଛି ଆମର ଖରାପ ଜିନିଷ ସେଇଟା, ଠିକ ଅଛି। ତେଣୁକି ସେ ତିନିଟା ଜିନିଷ ସାରା ଆମର କିଡନୀକୁ ଖରାପ କରେ। ଆମର ଆପଣ ଦେଖିଥିବେ, ଯୋଉମାନଙ୍କର କିଡନୀ ପେସେଣ୍ଟ, ଯୋଉମାନେ କିଡନୀରେ ମାନେ ପଡିଗଲେଣି ପ୍ରୋବ୍ଲେମରେ, ତାଙ୍କୁ ବାରମ୍ବାର ଡାକ୍ତର ମାନେ ମନା କରୁଛନ୍ତି କି ପ୍ରୋଟିନ ଜାତୀୟ ଖାଦ୍ୟ ଖାଇବା ମନା।
ଆଜ୍ଞା ସାର୍।
ଆପଣ ଦେଖିଥିବେ ଏଇଟା। ତେଣୁକି ଏଇ ଯୋଉ ପ୍ରୋଟିନ ଜାତୀୟ ଖାଦ୍ୟଟାକୁ ଆମେ ପ୍ରୋଟିନ ନ ଖାଇଲେ ଦୁର୍ବଳ ହେଇଯିବା, କିନ୍ତୁ ଆମର ଲିଭରଟାକୁ ଯଦି ଆମେ ଠିକ ଭାବରେ ତାକୁ ମଜବୁତ କରିପାରିବା, ତାହେଲେ ଆମକୁ ପ୍ରୋଟିନ କୌଣସି କ୍ଷତି କରିବ ନାହିଁ। ଯଦି ଗୋଟେ ଲୋକ ନର୍ମାଲ ଲୋକ, ମାନେ ଆମେ ଯାହାର ଲିଭର ଠିକ ଅଛି, ସିଏ ବି ଅତ୍ୟଧିକ ପ୍ରୋଟିନ, ଯେମିତି ଜିମ୍ ଯାଉଛନ୍ତି ପିଲା, ଯଦି ସେମାନେ ଯୋଉ ପ୍ରୋଟିନଟାକୁ ଅଧିକ ଖାଇ ଦଉଛନ୍ତି ଏବଂ ସେଇ ଅନୁସାରେ ଏକ୍ସରସାଇଜ ମାନେ କ୍ୱାଣ୍ଟିଟିଟାକୁ ଯଦି ସେମାନେ ଅବଜର୍ଭ ନ କରେଇବେ, ତାକୁ ମାନେ ନଷ୍ଟ ନ କରେଇବେ, ଏକ୍ସରସାଇଜ କରିକି ୟୁଜ ନ କରେଇବେ, ତାହେଲେ ତାଙ୍କର ବି ସେ ପ୍ରୋବ୍ଲେମରେ ପଡିଯିବ। ଭଲ ଲୋକ ବି ଯଦି ପ୍ରୋଟିନ ଖାଉଛନ୍ତି ଏବଂ ଜରୁରତରୁ ଅଧିକା ଖାଉଛନ୍ତି, ତାହେଲେ ବି ତାଙ୍କର କିଡନୀ ପ୍ରୋବ୍ଲେମକୁ ଆସିପାରେ। ଏଇଟା ଜାଣିଥାନ୍ତୁ, ଠିକ ଅଛି।
ଆଜ୍ଞା, thank you sir.
ଆଜ୍ଞା। ଆଉ କାହାର କଣ ଅଛି କୋଶ୍ଚିନ୍? କାହାର ଡାଉଟ ଅଛି କୁହନ୍ତୁ। ଡାଉଟ ପୁରା ଡାଉଟ ମାନେ ପୁରା କ୍ଲିୟର ହେଇକି ଯାଆନ୍ତୁ, କାହିଁକି ନେକ୍ସଟ ଟାଇମ ଲିଭର ବିଷୟରେ ଆସିଲା ବେଳକୁ କେବେ ଆସିବ ଆମେ ଜାଣିନୁ, ଠିକ ଅଛି। ଏଇ ଯୋଉ ପ୍ରଡକ୍ଟଟା ଆପଣଙ୍କର ଯାହା ଯାହା କହିଲି ପ୍ରୋବ୍ଲେମ, ସେ ପ୍ରଡକ୍ଟ ସବୁ ଯାକ ଆମର କାମ ଦବ। ତେଣୁକି ଗୋଟେ ଲିଭର କେୟାର ହଉଛି, ସାଙ୍ଗେ ସାଙ୍ଗେ କଣ ହବ, ଆପଣ ଯାହା ଖାଇବେ ସବୁ ଯାକ ଦେହରେ ମିଶିବ, ଯାହା ଖାଇବେ ଦେହରେ ମିଶିବ, ଆଉ ଫ୍ଲସ୍ ଆଉଟ ହେବ ନାହିଁ ଆପଣଙ୍କର। ତେଣୁକି ସେଇଟା କାମରେ ଆପଣଙ୍କର ଲାଗିବ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏନର୍ଜି ଲାଗିବ। ସ୍କ୍ରିନରେ ଆପଣଙ୍କର ଯୋଉ ପିପିଟି ଆସୁଥିଲା, ପିପିଟି ଯଦି କିଏ ସ୍କ୍ରିନସଟ୍ ରଖିଥିବେ, ତଳେ ନମ୍ବରଟା ମୋର ରଖା ହେଇଛି, ଠିକ ଅଛି। ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ। ଆଦାବ।